ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତମର ନବମ କ୍ଲାସ୍ ସାହିତ୍ୟ ବହିର ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ଯେନ୍ଟାକି ଭକ୍ତଚରଣ ଦାସ ଲେଖିଛନ୍। ଆମେ ଫାର୍ଷ୍ଟ ପାର୍ଟରେ ପ୍ରଥମ ପଦକେ ଆଲୋଚନା କରିଥିଲା। ଯେନ୍ମାନେ ନାଇଁ ଦେଖିପାରିଲ, ସେମାନେ ଲିଙ୍କରେ ଯାଇକରି ଫାର୍ଷ୍ଟ ପାର୍ଟ ଦେଖିନିଅ, ପ୍ରଥମ ପଦ। ତ ଆଜି ଦ୍ୱିତୀୟ ପଦରୁ ଆଗକେ ବଢ଼ମା। ତ ଏଇ ଯେଉଁ ଗୀତଟା ଯେନ୍ ରାଗରେ ଲେଖା ହେଇଛେ, ସେ ରାଗର ନାଁ ଅଛି ବରାଡ଼ି। ତ ବରାଡ଼ି ରାଗ କେନ୍ତା କରି ଗାଏସନ୍ ଶିଖିନିଅ ପହେଲା, ତାପରେ ଆଗକେ ବଢ଼ମା। 2 ନମ୍ବର ପଦ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏ କଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବଧନ। ଏ କଥା ସୁମରି ଯିବି ମରି। ତ ପିଲେ, ଯେତେବେଳେ ଧନୁଯାତ୍ରା ଦେଖବାର୍ ଲାଗି ଶ୍ରୀକୃଷ୍ଣ ମଥୁରାକେ ଯିବାର୍ ଲାଗି ବାହାରିଛନ୍, ସେତେବେଳେ ମା ଯଶୋଦା ତାଙ୍କର ହୃଦୟ ବିଦାରକ କୋହ ସମ୍ବରଣ କରି ନାଇଁ ପାରିକରି ତାଙ୍କର ପୁଅକେ କହୁଛନ୍, ମୋର୍ ସୁନାରେ, ତୁଇ ପଳେଇଗଲେ କାହା ମୁଖ ଅନାଇ ବଞ୍ଚିବି? ତ ତାଙ୍କର ଗୁଣ ଗୁଡ଼ିକ, ତାଙ୍କ ଲୀଳା ଗୁଡ଼ିକ ସେ କହୁଛନ୍ ଯେ ସବୁବେଳେ କହୁଛନ୍ ମୋର୍ ମନେ ପଡ଼ିଯିବା ଆର୍ ତତେ ମୁଇଁ ବାହୁନି ହଉଥିମି। ପ୍ରଥମ ପଦରେ ପଡ଼ିଥିଲା, ମାଛ ଜଳ ବିନା ଯେନ୍ତା ହେବା ମୋର୍ ଜୀବନ ସେନ୍ତା ହେଇଯିବା। ତ ଆଜି କାଣା କହୁଛନ୍? କହୁଛନ୍ ତୁଇ ଯଦି ପଳେଇ ଯିବୁ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ଯେତେବେଳେ ଶ୍ରୀକୃଷ୍ଣ ଛୁଆ ହେଇଥିଲେ, ସେତେବେଳେ ତାଙ୍କର ଦେହରେ ଚତୁଃସମ ମା ଯଶୋଦା ଲେପନ କରୁଥିଲେ। ଚତୁଃସମ କାଣା? ଚାରିଟା ଜିନିଷ କେ ମିଶିକରି ଚତୁଃସମ କହେସନ୍। ସେଗୁଡ଼ିକ ହଉଛେ ତମର କାଣା କାଣା ଜାଣିଛ ପିଲେ? ଚନ୍ଦନ, ଅଗୁରୁ, କୁଙ୍କୁମ ଆଉ କସ୍ତୁରୀ। ଏଇ ଚାରିଟା ଜିନିଷ ମିଶିକରି ଚତୁଃସମ କହେସନ୍। ଏମାନଙ୍କର ମିଶ୍ରଣକେ ଯଦି ଦେହରେ ଲଗାଯାଏ, ଏକରେ ତ ଥଣ୍ଡା ଲାଗ୍ସି ଆର୍ ଦୁଇ ନମ୍ବରରେ ସୁନ୍ଦର ବି ଦେଖାଯାଏସନ୍। ବୋଲେ ଏଇ ଦୁହି କାରଣ ଯୋଗୁରୁ ମା ଯଶୋଦା ଶ୍ରୀକୃଷ୍ଣଙ୍କ ଦେହରେ ଲେପନ କରୁଥିଲେ। ତ ସେ କହୁଛନ୍, ଯଦି ତୁଇ ପଳେଇ ଯିବୁ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ସୁଷମ ସୁନ୍ଦର କରିବା ପାଇଁ, ସୁଷମ ମାନେ ସୁନ୍ଦର। କାହା ଅଙ୍ଗରେ ଲେପିବି? ଆଉ କ'ଣ? ନିଦ୍ରାରେ କେ ହେଉଥିବ ଘାରି। ଯେତେବେଳେ ଶ୍ରୀକୃଷ୍ଣ ଶୋଇଥିସନ୍, ସ୍ୱପ୍ନରେ ଆସିକରି କେତେବେଳେ ବାଉଳା ହେଇକରି ମା ବୋଲିକି ଡାକି ଦଉଥିଲେ। ସେ କଥା ବି କହୁଛନ୍ ମା ଯଶୋଦା, କାଣା ମୋର ମନେ ପଡ଼ିଯିବାରେ ଧନମାଲି, ତୁଇ ଯେନ୍ ନିଦ୍ରାରେ ବାଉଳା ହଉଥିଲୁ, କିଏ ନିଦ୍ରାରେ ଆଉ ଘାରି ହବ? ଆଉ କାଣା? କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି? ଅଞ୍ଜନ, ଅଞ୍ଜନ କଜ୍ୱଳ। କଜଳ ମାଖିଦେଲେ ଆଖିର ସୌନ୍ଦର୍ଯ୍ୟ ବଢ଼ିଯାଏସି।
ଆର୍ ଯଦି ସ୍ୱଚ୍ଛ କଜ୍ଜଳ ହେଇଥିବା, ଆଖି ରୋଗ ବି ଭଲ ହେସି। ବୋଲେ ସୁନ୍ଦର କରବାର୍ ଲାଗି ମା ଯଶୋଦା ଶ୍ରୀକୃଷ୍ଣଙ୍କର ଆଖିରେ ଯେଉଁ କଜ୍ଜଳ ଦଉଥିଲେ କି ନାଇଁ, ତାକୁ ସେ ମନେ ପକେଇକରି ଝୁରି ହେମି ବୋଲିକିରି କହୁଛନ୍। କାହାକୁ ଆଉ ମୁଇଁ କଜ୍ଜଳ ଲଗାମି, କାହାକୁ ଅଞ୍ଜନ ଦେମି, କାହାର ଲାଗି ବସ୍ତ୍ର ପକେଇଦେମି ଯେ ତାର ଉପରେ ସେ ଶୋଇବ? ବସ୍ତ୍ର ପାଡ଼ି ଶୁଆଇବି, ପକେଇବା, ବସ୍ତ୍ର କପଡ଼ା ଯେନ୍ଟା ଶୋଇବା ସାମଗ୍ରୀ, ସେଇ ବସ୍ତ୍ର କାହାର ଲାଗି ଆର୍ ମୁଇଁ ପକାମି? ମୁଇଁ ଝୁରି ହେଇଯିମି ରେ ଧନମାଲି, ତୁଇ ନାଇଁ ଯା। ଆଉର୍ କାଣା ସ୍ୱର ପଡ଼ିଯିବା ବୋଲୁଛନ୍? ପିତାଙ୍କୁ ମାଗିବ କେହୋ ହରି। ହରି ବେଲେ କାଣା ପିଲେ? ହରିର ବହୁତ ଅର୍ଥ ଅଛି, ବହୁତ ଅର୍ଥ। ଗୋଟେ ପଦଟେ କହିଦଉଛେ, ହରିର କେତେଟା ଅର୍ଥ ଯେ ଦେଖ ସେଥିରୁ। ହରି ଗୋଡ଼ାଇଛି ହରିକି, ହରିର ଭିତରେ ହରି ପଶିଗଲା, ହରି ରକ୍ଷା କଲେ ହରିକି। କେଡ଼େ ସୁନ୍ଦର ପଦଟେ ନା? ଏଇ ଜାଗାରେ ହରିର କେତେଟି ଅର୍ଥ ବାହାରୁଛେ ଦେଖ ତ। ଏଇ ଜାଗାରେ ହରିର ଯେନ୍ ଭିନ୍ନ ଭିନ୍ନ ଅର୍ଥ, ଖାଲି ଅର୍ଥଟା କହିଦଉଛେ, ତମେ ପଦର ପୁରା ଅର୍ଥ ବାହାର କରବ। ଗୋଟେ ଅର୍ଥ ହଉଛେ ସାପ, ଆଉ ଗୋଟେ ହରି ହଉଛେ ମୂଷା, ଆଉ ଗୋଟେ ହରି ହଉଛେ ଗାତ, ଆଉ ଗୋଟେ ହରି ହଉଛନ୍ ଭଗବାନ। ତ ଏଇ ଜାଗାରେ କିନ୍ତୁ ହରିର ଆଉ ଗୋଟେ ନୂତନ ଅର୍ଥ, ସେଟା ହଉଛି ଚନ୍ଦ୍ର। ବେଲେ ଛୁଆବେଳେ ସମସ୍ତେ ଚନ୍ଦ୍ରକେ ଦେଖିକରି ଆ ଜହ୍ନ ମାମୁଁ ସରଗ ଶଶୀ ବୋଲୁଥିସନ୍ କି ନି? ଚନ୍ଦ୍ରକେ ହାତେ ପାଇବାର୍ ଲାଗି ଚାହୁଁଥିସନ୍ କି ନି? ଶ୍ରୀକୃଷ୍ଣ ବି ହେନ୍ତା ତାଙ୍କର ବାପାଙ୍କୁ ଚନ୍ଦ୍ର ଆଣିଦିଅ ବୋଲିକିରି ଅଝଟ ହଉଥିଲେ। ତ ସେଇ କଥାକେ ମା ଯଶୋଦା କହୁଛନ୍, ଏଟା ବି ମୋର ମନେ ପଡ଼ିଯିବା ଯେ କିଏ ଆଉ ପିତାଙ୍କ ହରି ମାଗିବ, ଚନ୍ଦ୍ର ମାଗିବ, ଏକଥା ସୁମରି ଯିବି ମରି, ମରିଯିମି। ଆପେ ଆପେ ମୋର୍ ହୃଦୟରୁ ପ୍ରାଣ ଚାଲିଯିବା ତତେ ସୋର କରି କରି କହୁଛନ୍। ଯେତେବେଳେ ତୁଇ ଯଦି ମଧୁପୁରୀକୁ ଯିବୁ, ମଥୁରାକୁ ଯଦି ଯିବୁ, ନିଶ୍ଚୟ ମୋର ପ୍ରାଣ ଛାଡ଼ିଯିବା। ତୃତୀୟ ପଦ ଲେଖେ ଆସମା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗ ଧୂଳି ଦେବୀ ପୋଛି। ବୋଲେ ଯେନ୍ 3 ନମ୍ବର ପଦରେ ମା କହୁଛନ୍, ତୁଇ ଯଦି ମଥୁରାକେ ଚାଲିଯିବୁ ମତେ ଏକାକୀ କରି କରି, ବାନ୍ଧିବି କାହାର କେଶ। ସୋର କର ତ, ତମକୁ ବି ତମର ମା ମାନେ ଛୁଆ ବେଳେ ସୁନ୍ଦର ଦିଶବ ବୋଲିକରି କେତେ ସୁନ୍ଦର କୁଣ୍ଡେଇ ଦେଇକରି, ବାଳରେ ଜଟ କରିଦେଇକରି ଫୁଲ ମଖେଇ ଦଉଥିଲେ, କେତେ ସଜ କରି ଦଉଥିଲେ। ମା ଯଶୋଦା ବି ଶ୍ରୀକୃଷ୍ଣଙ୍କୁ ସେନ୍ତା ଭଳିଆ ବେଶ କରି ଦଉଥିଲେ। ତ କାଁ ବୋଲଛନ୍? ବାନ୍ଧିବି କାହାର କେଶ, କେଶ ବୋଲେ ବାଳ, କାହାକେ ମୁଇଁ ଚୁଟି କରିଦେମି, କୁସୁମେ କରି ସୁବେଶ, କୁସୁମ ବୋଲେ ଫୁଲ, ସେ ଚୁଟି କରିଦେଇକରି ସେଥିରେ ଫୁଲ ମାନେ ସଜେଇ ଦଉଥିଲେ, ସୁବେଶ ସୁନ୍ଦର ଦିଶିବାର ଲାଗି। ଆଉ କାଣା କହୁଛନ୍? କାହା ଲଲାଟରେ ଦେବୀ ଚିତା। ଲଲାଟ ବୋଲେ କାଣା? ଲଲାଟ ବୋଲେ କପାଳ। କପାଳରେ ଟିପି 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 ଚିତା ଦେସନ୍ କି ନାଇଁ ସୁନ୍ଦର ଦିଶବାର ଲାଗି? ତ ମା ମାନେ ଛୁଆମାନଙ୍କୁ ସବୁବେଳେ ସୁନ୍ଦର ଦିଶବାର ଲାଗି ବ୍ୟବସ୍ଥା କରସନ୍।
ବେଲେ ଏଇ ଜାଗାରେ ମା କହୁଛନ୍, କାହା କପାଳରେ ମୁଇଁ ଆଉର୍ ଚିତା ଦେମି, କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣ ବେଲେ କାନ, କାହାର କାନରେ ମୁଇଁ କୁଣ୍ଡଳ ପିନ୍ଧାମି, କାହାକୁ ସଜ କର୍ମି, ଖଞ୍ଜିବିରେ ମୋର ବାଳ। ବାଳ ଛୁଆମାନଙ୍କୁ ବାଳୁତ ଛୁଆ ଅବସ୍ଥାକେ ବାଳୁତ ଅବସ୍ଥା ବୋଲସନ୍ କି ନି? ବାଳ ମାନେ ଛୁଆ ଅବସ୍ଥା। ବୋଲେ ମୋର୍ ଛୁଆ, ମୋର୍ ଶିଶୁ, ମୋର୍ ପୁଅ, ମୁଇଁ କାହାକେ ଆଉ ସଜ କର୍ମି, କାହାର ମୁଣ୍ଡରେ ମୁଇଁ ଚୁଟି ବାନ୍ଧମି, କାହାକୁ କୁସୁମ ଦେମି, ସୁବେଶ କର୍ମି, କାହା ପାଇଁ କରୁଥିବି ଚିନ୍ତା। କଳା ମାଣିକରେ ପଢ଼ିଛ, ମା ଯଶୋଦା କେତେ ଚିନ୍ତା କରୁଥିଲେ ଶ୍ରୀକୃଷ୍ଣ ଘରକେ ଫିରବାର ଡେରି ହେସି ଯେ, ଆହୁରି ବି ବିଭିନ୍ନ ପ୍ରକାର ଚିନ୍ତା କରୁଥିଲେ, ସେ କଥା ବି କହୁଛନ୍। କାହାର ଲାଗି ମୁଇଁ ଆଉ ଚିନ୍ତା କର୍ମି? ଆଉ ଯେତେବେଳେ ତୋତେ ଖାଇବାକେ ଦେସି, ଅଝଟ ହେଇକରି ଧୂଳିରେ ଯେତେବେଳେ ଗଡ଼ି ଯାଏସୁ, ତୋତେ ଫେର୍ ଉଠେଇକରି ଧୂଳି ଝାଡ଼ି ଦେସି। ତ କାହା ଅଙ୍ଗରୁ, ଅଙ୍ଗ ମାନେ ଶରୀର, କାହାର ଶରୀରରୁ ଆର୍ ଧୂଳି ଝାଡ଼ି ଦେମି, କାହା ଅଙ୍ଗ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। କାଛି, କାଛି ବେଲେ କାଣା ପିଲେ? ଛୋଟ ବସ୍ତ୍ର, କାଛିଆ କହେସନ୍, ଛୋଟ ବସ୍ତ୍ର। ଛୁଆମାନଙ୍କୁ ଲେଙ୍ଗଟି ଯେନ୍ଟା ବୋଲସନ୍, ଲେଙ୍ଗଟି ଯଦି ପିନ୍ଧିଥିବେ କେନ୍ତା ସୁନ୍ଦର ଦିଶସନ୍, ହଁ କି ନି? ବେଲେ ଶ୍ରୀକୃଷ୍ଣଙ୍କୁ ବି ଯେନ୍ତା ସେ କାଛିଆ ପିନ୍ଧି ଦଉଥିଲେ, କାଛି ବାନ୍ଧି ଦଉଥିଲେ। ତ ସେଇ କଥା ମା କହୁଛନ୍ତି, ସବୁ ମୋର ମନେ ପଡ଼ିଯିବା, ଆର୍ ମୁଇଁ ତ ଅତି ଜଲ୍ଦି ମରିଯିମି ରେ ଧନମାଲି, କାହା ମୁଖ ଅନାଇ ବଞ୍ଚିବି, ତୁଇ ନାଇଁ ଯା। କେନକେ? ମଥୁରାକେ। 2 ନମ୍ବର ପଦ ଗଲା। 3 ନମ୍ବର ପଦ ଦେଖ କାଁ ବେଲା ଯେ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। କାଁ ବେଲେ ପିଲେ 3 ନମ୍ବର ପଦରେ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, କେତେବେଳେ ମୋର ପୁଅ ଫିରବା, କେତେବେଳେ ଫିରବା, କେତେବେଳେ ଫିରବା, ଏଇ ଯେନ୍ ଭାବନାଟା ମା ଯଶୋଦାଙ୍କର, ସେଟା ସେ ଯେନ୍ତାକି ଘରେ ପ୍ରାଣ ନାଇଁ ଥାଏ, ଶ୍ରୀକୃଷ୍ଣଙ୍କର ସାଙ୍ଗରେ ତାଙ୍କର ପ୍ରାଣ ଯାଇଥିସି। ସେଇଟା କହୁଛନ୍, ତୁଇ ଯେତେବେଳେ ବନକେ ଯାଏସୁ, ଜଙ୍ଗଲକେ ଯାଏସୁ ଗାଈ ଚରେଇ, ସେତେବେଳେ ମୋର୍ ପ୍ରାଣକେ ବି ତୁଇ ନେଇକରି ପଳେଇ ଯାଏସୁ, ତତେ ଟିକେ ବି ଛାଡ଼ିକରି ମୁଇଁ ରହି ନାଇଁ ପାରେ। ନିମିଷେ, ନିମିଷେ ବେଲେ କ୍ଷଣରୁ ବି ଆହୁରି କମ୍ ସମୟ। ନିମିଷେ, ନିମିଷକ ଲାଗି ଟିକିଏ ଲାଗିବେ ତୋର ବିଚ୍ଛେଦ, ବିଚ୍ଛେଦ ବେଲେ କାଣା? ଛାଡ଼ି ହେବାରଟା। ତୋର ବିଚ୍ଛେଦ ମୁଇଁ ସହି ନାଇଁ ପାରେ। ଏବେ ଯିବୁ ମଥୁରାକୁ, ଇହାଦେ ତୁଇ ମଥୁରାକେ ଯିବୁ ଯେ କେବେ ଆସିବୁ ତାର ତ କିଛି ଠିକ୍ ଠିକଣା ନାଇଁନ, ବୋଲେ ମୁଇଁ କେନ୍ତା କରି ରହିମି? ନିମିଷେ ତତେ ଛାଡ଼ିକରି ମୁଇଁ ରହି ନାଇଁ ପାରେ। ଇହାଦେ ତ ତୁଇ ମଥୁରାକେ ବାହାରିଛୁ, ଏବେ ଯିବୁ ମଥୁରାକୁ, ମତେ ସମର୍ପି କାହାକୁ, ମତେ ସମର୍ପି ଦେବ କାହା ହାତରେ, ଅର୍ଥାତ୍ କିଏ ମୋର ଯତ୍ନ ନେବ? ତୁଇ ଯେଉଁଭଳି ମୋତେ ଯତ୍ନ ନେଉଥିଲୁ, ଯତ୍ନ ବେଲେ କାଣା? ମା ଦେଖିକରି ଯେନ୍ ଖୁସିଟେ ହଉଥିଲେ, ସେ ଖୁସିରେ ତାଙ୍କ ରୋଗ ଦୁଃଖ ସବୁ ଦୂର ହେଇଯାଉଥିଲା।
ସେଟା ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଯେନ୍ତାକି ଲାଳନ ପାଳନ କରୁଥିଲେ ଭଳିଆ। ବେଲେ ମା ଯଶୋଦା କହୁଛନ୍, କାହାକୁ ଦେଖିକରି ମୁଇଁ ସୁଖ ଅନୁଭବ କରମି, କାହାକୁ ମତେ ସମର୍ପି ଦେବୁ? ଏବେ ଯିବୁ ମଥୁରାକୁ, ମତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ। ଚନ୍ଦ୍ରମୁଖ କାଣା? ଚନ୍ଦ୍ର ପରି ମୁଖ ଯାହାର, ସିଏ ଚନ୍ଦ୍ରମୁଖ। ଗ୍ରାମାରରେ ଯେତେବେଳେ ଆମେ ବ୍ୟାକରଣ ଆଲୋଚନା କର୍ମା, ଏଇସବୁ ବିଷୟରେ ସେଇ ଜାଗାରେ ଆମେ ଡିଟେଲ ଜାଣମା। ତ ଚନ୍ଦ୍ର ପରି ମୁଖ, ଶ୍ରୀକୃଷ୍ଣଙ୍କର ମୁହଁଟା ଚନ୍ଦ୍ର ଭଳିଆ ଦେଖାଯାଉଥିଲା। ସେଥିର୍ଲାଗି ମା ଯଶୋଦା କହୁଛନ୍, ରେ ଚନ୍ଦ୍ରମୁଖ ବିଶିଷ୍ଟ ଶ୍ରୀକୃଷ୍ଣ, ତୁଇ ଯଦି ପଳେଇ ଯିବୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ କ'ଣ କରିବି? ଜୀବନ ହାରିବି, ଜୀବନ ହାରିଦେମି। କେନ ଜୀବନ ହାରମି? ଗଣ୍ଡ ଜଳେ। ଗଣ୍ଡ ମାନେ ଗଭୀର, ଗଭୀର ଜଳରେ ମୋର ଜୀବନ ହାରିଦେମି ରେ ଜୀବଧନ, ତୁଇ ମଥୁରାକେ ନାଇଁ ଯା। ତୁ ମତେ ଅନ୍ତର ହେଲେ ତିଳେ, ତୁଇ ଯଦି ମୋର୍ନୁ ଅନ୍ତର ହେଇଯିବୁ, ବିଛୁଡ଼ି ଯିବୁ, ଦୁରିଆ ପଲେଇ ଯିବୁ ଅନ୍ତର, ତାହେଲେ ମୁଇଁ କାଣା କର୍ମି? ଟିକେ ବି ମୁଇଁ ରହି ନାଇଁ ପାରେ। ତିଳେ ଟିକେ ମାତ୍ର ବି ଯଦି ତୁଇ ମୋ ଠାରୁ ଅନ୍ତର ହେଇଯିବୁ, ମୁଇଁ ଗଣ୍ଡରେ ଜୀବନ ହାରିଦେମି, ରହି ନାଇଁ ପାରେ। ଦେଖ ତ ମାତୃ ହୃଦୟ କେତେ କାନ୍ଦି ପକଉଛେ। ଖାଲି ଏ ଶ୍ରୀକୃଷ୍ଣଙ୍କର ଲାଗି ମା ଯଶୋଦା କାନ୍ଦୁଥିଲେ ନୁହେଁ ରେ ପିଲେ, ତମର ମାନଙ୍କର ଲାଗି ବି ମା ମାନଙ୍କର ବାପା ମାନଙ୍କର ଜୀବନ କାନ୍ଦି ପକାସି। ତ ତମର କର୍ତ୍ତବ୍ୟ କାଣା ଏ? ତାଙ୍କୁ ସୁଖ ଦେବାରଟା, ତାଙ୍କର ମନସ୍କାମନା ପୂରଣ କରବାରଟା। କାଣା ମନସ୍କାମନା? ଭଲ କରି ମାର୍କା ଟିକେ ଆଣ, ଜ୍ଞାନୀ ବନ ଯେନ୍ କହୁଛନ୍। ବୁଝି ହଉଛେ? ତ ଆଜି ଏତ୍କି, ଆସନ୍ତା କ୍ଲାସ୍ରେ ଆଗକେ ଫେର୍ ପଢ଼ମା ଥାର୍ଡ଼ ପାର୍ଟରେ। ତ ଶେଷକେ ଅନୁରୋଧ କର୍ମି ଯେ ବହୁତ ଜଣକୁ ଏଇ ବିଷୟରେ ଜଣାବାର୍ ଲାଗି ତମକୁ ମାନଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ ବିଲ୍ କରବାର୍ ସାଙ୍ଗେ ସାଙ୍ଗେ ସେୟାର ବିଲ୍ କର, ଯେ ସମସ୍ତେ ଜାଣିପାରବେ ଆଉ ଏଟା ଲାଭାନ୍ୱିତ ହେଇପାରବେ। ହେଲା, ଏତ୍କି ତ ରହେମା। All the best.